ମୋ ନାଁ ପ୍ରିୟଶ୍ରୀ ମହାନ୍ତି, ମୋ ହଜବେଣ୍ଡଙ୍କ ନାଁ ସନ୍ଦୀପ ମହାନ୍ତି। ଆମେ ପ୍ରେସ୍ କଲୋନୀ 2R 144 number କ୍ୱାର୍ଟରରେ ରହୁଛୁ। କାଲି ଆମେ ଦ୍ୱିପହରେ ଶୋଇଥିବା ସମୟରେ ଆମ ଓନର୍ ଆସି ଘର ତାଲା ପକାଇ ଦେଇ ଯାଇଛନ୍ତି।
ନାଁ କ'ଣ?
ବାପିନା ବିଷୋୟୀ। ସିଏ 6500 ନେଉଛନ୍ତି। ଏବେ 2-3 ମାସ ହେବ ସେ
ଦେଢ଼ ଲକ୍ଷ ଆଡ଼ଭାନ୍ସ ନେଇଛନ୍ତି।
ଏବେ 2-3 ମାସ ହେବ ସେ କହୁଛନ୍ତି ଯେ ଆଉ 2000 ଭଡ଼ା ବଢ଼ାଅ। ଆଜି ଏବେ ସମସ୍ୟା ହେଉଛି, ସେ କହୁଛନ୍ତି ଯେ ଘର ଛାଡ଼, ନହେଲେ 2000 ଟଙ୍କା ଘର ଭଡ଼ା ବଢ଼ାନ୍ତୁ।
ସେଠୁ ଆଉ ତାପରେ କ'ଣ ହେଲା?
ତାପରେ ଆମେ ମନା କଲୁ, ଆମେ ଏତେ ଦେଇପାରିବୁନି ବୋଲି କହିବା ପରେ କାଲି ଦ୍ୱିପହରେ ଆମେ ଆସି ଶୋଇଛୁ ଆମ ଫ୍ୟାମିଲି ନେଇ। ମୋ ହଜବେଣ୍ଡ ନାହାନ୍ତି, ମୋ ଶାଶୁ, ମୁଁ, ମୋର ଗୋଟେ ଛୋଟ ଛୁଆ, ଆମେ ଶୋଇଛୁ। ବାହାର ପଟରୁ ତାଲା ପକେଇ ଦେଇ ପଳେଇଛନ୍ତି।
କେତେବେଳେ ତାଲା ପକେଇଛନ୍ତି?
ଦିନ 2ଟା ବେଳେ ପକେଇଛନ୍ତି। ଆମେ ଆମେ ଉଠିଲା ବେଳକୁ 4ଟା ବେଳକୁ ଜାଣିଲୁ।
ଆପଣ କେତେବେଳେ ଜାଣିଲେ?
ଛୁଆ ଯେତେବେଳେ ବାହାରକୁ ଖେଳିବା ପାଇଁ ଯିବ ବୋଲି କହିଲା, ଆମେ କବାଟ ଖୋଲିଲା ବେଳକୁ ଆଉ କବାଟ ଖୋଲୁନି।
ତାପରେ କ'ଣ କଲେ ଆପଣ?
ତାପରେ ଗଲୁ ତଳେ, ଏଇ ବାଲକୁନିରେ ଠିଆ ହେଇକି ତଳେ ଜଣେ ପଡ଼ୋଶୀକି ଡାକିଲୁ। ସିଏ ଆସିଲେ, କବାଟ ଦେଖିଲା ବେଳକୁ ତାଲା ପଡ଼ିଛି। ସେ ସେଇଠୁ କହିଲେ, ସେ ସେଇଠୁ କହିଲାଠୁ ମୁଁ ମୋ ହଜବେଣ୍ଡକୁ ଫୋନ୍ କଲି। ମୋ ହଜବେଣ୍ଡ ଦୂରରୁ ଗୋଟେ କାମରେ ଯାଇଥିଲେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ତାଙ୍କର ନା, ସେ ଯାଇଥିଲେ ଦୂରକୁ ଯେତେବେଳେ କାମରେ, ସେ ଆସିକି ପୁଣି ପହଞ୍ଚିଲେ, ତାଲାକୁ ପୁଣି ବାଡ଼େଇ ଭାଙ୍ଗିଲାଠୁ ଆମେ ବାହାରିଲୁ। ବାହାରିକି ମୋ ପୁଅ ବି କାଲି ସନ୍ଧ୍ୟାବେଳେ ଟ୍ୟୁସନ୍ ବି ଯାଇପାରିନି।
ଆଚ୍ଛା, ଆପଣଙ୍କର ସେ ଲୋକ ସହିତ କେମିତି ସମ୍ପର୍କ ହେଲା? କେମିତି କୋଉଠି ଦେଖା ହେଲା? ଘର ଭଡ଼ା କେମିତି ତାଠୁ ନେଲେ?
ଗୋଟେ ଅଫିସରେ ଚାକିରି କରିଛନ୍ତି। ମୋ ହଜବେଣ୍ଡ, ସେ ଲୋକ 2 ଜଣ ଗୋଟେ ଅଫିସରେ ଚାକିରି କରିଛନ୍ତି। ଆମେ ଘର ଯେତେବେଳେ ନେଲୁ, ସିଏ ଆମକୁଠୁ ବି 1.5 ଲକ୍ଷ ଟଙ୍କା ଧାର ନେଇଥିଲେ, ମାନେ କ୍ଵାଟର ଆଡ଼ଭାନ୍ସ ଆକାରରେ ନେଇଥିଲେ। 6500 ଭଡ଼ା ନେଉଥିଲେ, ଏବେ 2000 ଟଙ୍କା ବଢ଼େଇଛନ୍ତି। ଅଚାନକ କହିଲେ ଆସିକି ଯେ ଘର ଛାଡ଼। ଆମେ ହଠାତ୍ କୁଆଡ଼େ ଯିବୁ ଛାଡ଼ିକି ଘର?
2000 ବଢ଼ା, ନହେଲେ ଘର ଛାଡ଼।
ଆପଣ କେତେ ବର୍ଷର ଛୁଆ?
ଛୁଆ 8 ବର୍ଷର।
ଛୋଟିଆ ଛୁଆ।
ଆଜ୍ଞା।
ତ ଆପଣ କ'ଣ କହିଲେ, କେବେ ଛାଡ଼ିବେ, ଟାଇମ୍ ଦିଅ ବୋଲି କହିଲେ?
ମୁଁ କହିଲି ଆମକୁ 6 ମାସ ଟାଇମ୍ ଦିଅନ୍ତୁ, କେଉଁଠି ଘର ପାଇଲେ ଆମେ ଯିବୁ ନା, ଆମେ କେମିତି ହଠାତ୍ କରି ଘରୁ ପଦାକୁ ବାହାରି ଯିବୁ?
ମୁଁ ଜଣେ ରୋଗୀ ଲୋକ, ମୋର ବ୍ଲଡ଼ ପ୍ରେସର, ଡାଇବେଟିସ୍ ସବୁ ରୋଗ ଅଛି। ସିଏ ମୋର ଔଷଧ ସରିଯାଇଛି, କିନ୍ତୁ ଔଷଧ ଆଣିପାରିଲିନି। କାଲି ଘର ତାଲା ପଡ଼ିଛି, ମୁଁ ବାହାରକୁ ଯାଇପାରିଲୁନୁ କି ଔଷଧ ଆଣିପାରିଲୁନୁ। ଆଉ ମୋର ବି ଛୋଟ ଛୁଆ, ସିଏ ବି ଭାରି ଭୟଭୀତ କରିଯାଇଛି। ଆଉ
କ'ଣ ଭାବୁଛନ୍ତି, କିଛି ସେ ଆଗକୁ କିଛି ଏମିତି ଆହୁରି କିଛି କରିବେ ବୋଲି ଆଶା କରୁଛନ୍ତି?
ହଁ ସେମିତି କିଛି ମାନେ ନାହିଁ, କ'ଣ କରିପାରେ।
ଦରକାର ପଡ଼ିଲେ ଆପଣ ଥାନା ଦ୍ୱାରସ୍ଥ ହେବେ?
ହଁ, ଦରକାର ପଡ଼ିଲେ ଥାନାକୁ ଯିବୁ।
ଆଇନର ଆଶ୍ରୟ।